2022ଟା ସ୍ଲୋରେ ଚାଲିଲା। ଆଶା କରୁଛୁ 2023 ଭଲ ଆଶାରେ ଯିବ ବୋଲିକିରି ଆଶା କରିକିରି ୱିଶ୍ କରୁଛି 2023 ଭଲ ଯିବ ବୋଲିକିରି। ସମସ୍ତେ ଯେତିକି ଆସିଛନ୍ତି ଆଉ ଦେଶ ବି ଉନ୍ନତି ହେବ ବୋଲିକିରି ଆଶା କରୁଛି ବୋଲିକିରି।
ଆଲୋଚନା କରୁଥିଲେ ଆମ ସହିତ ସହରବାସୀ ଯୋଡ଼ି ହେଇଥିଲେ। ଏବଂ ଯଦି କହିବା, ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ନାଚ ଗୀତରେ ଜମିଥିଲେ ସହରବାସୀ ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ପ୍ରକାର କମେଡି କାର୍ଯ୍ୟକ୍ରମ ହେଉଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ନାଚ ଗୀତର ମଧ୍ୟ କାର୍ଯ୍ୟକ୍ରମ ହେଉଛି ଏବଂ ଏହା ସହିତ 12ଟା ପରେ ମଧ୍ୟ ନୂଆବର୍ଷ ପାଳନ ନିମନ୍ତେ ମଧ୍ୟ କେକ୍ ରହିଛି ଏବଂ ସେଇ ବଡ଼ କେକ୍କୁ ମଧ୍ୟ କାଟିବେ ଏବଂ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିବେ। ଏବଂ ଏହା ସହିତ ଯେଉଁ ମହିଳାମାନେ ରହିଛନ୍ତି, ମହିଳା ଠାରୁ ଆରମ୍ଭ କରି ପୁରୁଷମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଆଲୋଚନା କରିବେ। ଆଜ୍ଞା, କ'ଣ କହିବେ, ଆଜି ଜିରୋ ନାଇଟ୍ କେମିତି ପାଳନ କରୁଛନ୍ତି?
ବହୁତ ମଜା ଲାଗୁଛି ବହୁତ। ହଜବେଣ୍ଡ ୱାଇଫ, ଆମେ ୱାଇଫ, ମୋର ବଚ୍ଚା ଆସିଛି, ସମସ୍ତେ ଆସିଛନ୍ତି, ଫ୍ରେଣ୍ଡସ୍ ମାନେ, ବହୁତ ମଜା ଲାଗୁଛି। Thank you.
ଆମେ ଆଲୋଚନା କରୁଥିଲେ ଆଉ କିଛି ଯେଉଁ ସମାନ ସହରବାସୀ ରହିଛନ୍ତି, ସେମାନେ ଆଜିର ଦିନରେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ ମଧ୍ୟ କରୁଛନ୍ତି। ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଜିରୋ ନାଇଟ୍ କିଭଳି ପାଳନ କରୁଛନ୍ତି? ଗୋଟିଏ ପଟେ ନାଚ ଗୀତ ଠାରୁ ଆରମ୍ଭ କରି ବର୍ତ୍ତମାନ କମେଡି, ଯାହାକି ବ୍ରହ୍ମପୁର ସହର ପ୍ରସିଦ୍ଧ ହୋଇଛନ୍ତି, ସେମାନେ କମେଡି ଶୁଣୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଜିରୋ ନାଇଟ୍ ଏମିତି ଗୋଟେ ପ୍ରୋଗ୍ରାମ ସମସ୍ତଙ୍କ ପାଇଁ ଏକଦମ ଖୁସିର ଦିନ ଗୋଟେ। ଆଉ
କ'ଣ କାର୍ଯ୍ୟକ୍ରମ ଅଛି ଆଜ୍ଞା?
ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସିଙ୍ଗିଂ ପ୍ରୋଗ୍ରାମ ଅଛି, ଛୁଆମାନଙ୍କର ଡ୍ୟାନ୍ସ ଅଛି, ବଡ଼ମାନଙ୍କର ଡ୍ୟାନ୍ସ ଅଛି।
ପିଲାଠାରୁ ବୁଢ଼ା ସମସ୍ତେ ଏକାଠି ହେଇଛନ୍ତି।
ବହୁତ ଖୁସି ଲାଗୁଛି, ବେଶୀ ଏନ୍ଜୟ କରୁଛୁ। ଆଉ କ'ଣ କରିବା? ନାଇଁ, ସବୁ ଠିକ ଠାକ ଚାଲିଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କ'ଣ କହିବେ, ଯେଭଳି ଏବେ 2 ବର୍ଷ ହେଲା କରୋନା ଯୋଗୁଁ ପାଳନ କରିନଥିଲେ, ଚଳିତ ବର୍ଷ କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି।
ଝୋଟି
ଝୋଟି ଦେଲୁ ଆଜି, ହାପି ନ୍ୟୁ ଇୟର welcome କଲୁ, ତ ବହୁତ ମଜା କରୁଛୁ।
ଯଦି କହିବା, ସମ୍ପୂର୍ଣ୍ଣ ରୂପେ ନାଚ ଗୀତ ଠାରୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ମଧ୍ୟ ଜଡ଼ିତ ହୋଇଛନ୍ତି ସହରବାସୀମାନେ ଏବଂ ପିଲାଠାରୁ ବୁଢ଼ା ସମସ୍ତେ ଆସିଛନ୍ତି। ଆଜିର ଦିନଟାକୁ କିଭଳି ଭାବେ ଏନ୍ଜୟ କରିବେ ସେ ନେଇ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ କିଛି ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର ଦିନଟା ଜିରୋ ନାଇଟ୍?
ନିଶ୍ଚିତ ଭାବରେ କୈଳାସ, ଆପଣ ଟିକେ ଏଠି ମୁଁ ଅଟକେଇବି। କୈଳାସ, ଆମେ ବର୍ତ୍ତମାନ ଯାଉଛୁ ଦେଖିବା ଯେ ରାଉରକେଲାରେ କିଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେଟ କରୁଛନ୍ତି ଲୋକମାନେ। ଶୁଭମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଶୁଭମ, ରାଉରକେଲାବାସୀ ଜିରୋ ନାଇଟ୍ ସେଲିବ୍ରେସନ କିଭଳି କରୁଛନ୍ତି?
ଦେଖନ୍ତୁ ତପନ, ଯଦି ରାଉରକେଲା ସହରରେ ଯଦି କଥା କହିବା, ଆମେ ରହିଛୁ ବର୍ତ୍ତମାନ ବ୍ରାହ୍ମଣୀ କ୍ଲବ ପରିସର। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଜିରୋ ନାଇଟ୍କୁ ସେଲିବ୍ରେସନ ଯଦି କହିବା, ସହରବାସୀ ମାନେ ଏଠାରେ ନାଚ ଗୀତରେ ମସଗୁଲ ରହିଛନ୍ତି ଏବଂ ଗୋଟେ ପ୍ରକାର ଯଦି କହିବା ମାନେ ଜିରୋ ନାଇଟ୍ କୁ ସେଲିବ୍ରେସନ କରିବା ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଧ୍ୟ ନାଚ ଗୀତରେ ମସଗୁଲ ରହିବା ସହିତ ତା ସହିତ ଗୋଟେ ପ୍ରକାର
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me. I feel alive. My world is faster and faster. The tears and the laughter. I'm here for the ride.
ହେଉଛନ୍ତି, ତା ସହିତ ନିଜକୁ ନେଇ ନାଚ ଗୀତରେ ମସଗୁଲ କରିବା ସହ ଯେଭଳି ଭାବରେ ସେଲିବ୍ରେସନ କରିବେ ନେଉଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କଣ କହିବେ, କେତେ ଉତ୍ସାହିତ ଅଛନ୍ତି, କେମିତି ସେଲିବ୍ରେସନ କରୁଛନ୍ତି?
ବହୁତ ଖୁସି ଅଛୁ।
କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ? କାର୍ଯ୍ୟକ୍ରମ କେମିତି ଲାଗୁଛି ଆପଣ?
ବଢିଆ ଲାଗୁଛି।
2 ବର୍ଷ କରୋନା କଟକଣା ରହିଥିଲା,
ଏବେ ଭଲ ଲାଗୁଛି, ଭଲ ଲାଗୁଛି।
ନିଶ୍ଚିତ ଭାବରେ।
ସେମାନେ ଯେଉଁଭଳି ଭାବରେ ଯାହା ଲୋକଙ୍କୁ ଯଦି କଥା କହିବା, ଗୋଟେ ପ୍ରକାରରେ ନାଚ ଗୀତରେ ମସଗୁଲ ରହିଛନ୍ତି, ତା ସହିତ ନିଜକୁ ମଧ୍ୟ ସାମିଲ ମଧ୍ୟ କରୁଛନ୍ତି। ନାଚ ଗୀତରେ ମସଗୁଲ, ଖାଇବାଠୁ ଆରମ୍ଭ କରି ମତୁଆଲା ମଧ୍ୟ ନାଚ ଗୀତରେ ଭରପୁର ମଧ୍ୟ ମଜା ନେଉଛନ୍ତି ଗୋଟେ ପ୍ରକାରରେ। ତା ସହିତ 2023କୁ ସ୍ୱାଗତ କରିବା ପାଇଁ, ସେଇ ସମୟକୁ ସ୍ୱାଗତ କରିବା ଲାଗି ମଧ୍ୟ ଅପେକ୍ଷା ମଧ୍ୟ କରିଛନ୍ତି। ଏବଂ ଦେଖିପାରୁଥିବେ ଦୃଶ୍ୟ, ଏ ଦୃଶ୍ୟ ହେଉଛି କଥା କହିବା ଚଳିତ ଥର ଯୋଉ 2 ବର୍ଷ କରୋନା କଟକଣା ରହିଥିଲା, କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ମଧ୍ୟ ନିରାଶ ମଧ୍ୟ ରହିଥିଲା, କିନ୍ତୁ ଚଳିତ ଥର ଧୁମଧାମରେ ମଧ୍ୟ ପାଳନ କରିବା ପାଇଁ ବ୍ରାହ୍ମଣୀ କ୍ଲବ ପରିସରରେ ମତୁଆଲା ନାଚ, ତା ସାଙ୍ଗକୁ ଗୋଟେ ପ୍ରକାର ଲୋକମାନେ ଛୋଟଠୁ ବିଭିନ୍ନ ସବୁ ବର୍ଗର ଲୋକମାନେ ନିଜକୁ ଏଇ ପର୍ବରେ ସେଇ ସେଲିବ୍ରେସନ ସାମିଲ ମଧ୍ୟ କରୁଛନ୍ତି। ତା ସହିତ ଡ୍ୟାନ୍ସ ଦେଖିପାରୁଥିବେ, ନାଚ ଗୀତରେ ନିଜକୁ ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। सर, क्या बोलेंगे आप, क्या बोलेंगे, डांस कर रहे, कैसे सेलिब्रेशन कर रहे?
Enjoying a very good evening in Brahmani Club. It is a every year phenomena. We really enjoy with our family and friends.
Okay, give it up for Manisha. A round of applause. लेकिन जैसे कि music बंद नहीं होगा, वैसे पार्टी बंद नहीं होगा, क्योंकि last, I guess we have just last 50 minutes.
As usual, we are enjoying 31st night in Brahmani Club. It's a great success, yeah.
तो लास्ट ये साल का लास्ट 50 मिनट्स आपके नाम।
कोरोना 2 साल कोरोना था, इस साल आप लोग कैसे सेलिब्रेशन कर रहे हैं, कितना एक्साइटमेंट?
लेकिन ये डील है कि आपको पेड़ भी बंद नहीं करना है, ठीक है?
हम लोग बहुत एंजॉय कर रहे हैं 2 साल के बाद में। अभी सब भूल गए हैं कोरोना अब आएगा नहीं आएगा कोरोना, और बहुत एंजॉय कर रहे हैं 31 December.
For last 50 minutes, it is all to you. We will again meet at exactly at
Thank you.
कुछ साल में नया साल आने वाला है, कैसे आप लोग को enjoy कर रहे हैं?
11:50 proper. We will make the countdown for next year.
ये साल बहुत ही अच्छा रहेगा सभी के लिए।
Are you all ready for that?
Last का साल काफी बहुत तकलीफदायक रहा है। वेरी enjoy है।
So, make some noise for DJ Manu.
ନିଶ୍ଚିତ ଭାବରେ ଗୋଟେ ପ୍ରକାର Tapan, ଯଦି ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯେତେବେଳେ 2023କୁ ସହରବାସୀ ସ୍ୱାଗତ କରିବା ପାଇଁ ମଧ୍ୟ ଅପେକ୍ଷା ମଧ୍ୟ କରିଛନ୍ତି ଏବଂ ନାଚ ଗୀତରେ ନିଜକୁ ମଧ୍ୟ ସାମିଲ ମଧ୍ୟ କରୁଛନ୍ତି, ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଧ୍ୟ ନାଚ ଗୀତରେ ମସଗୁଲ ହଉଛନ୍ତି।
We will start the DJ night right now. Please enjoy.
ତା ଗୋଟେ ପ୍ରକାର ବିଭିନ୍ନ କହିପାରିବା ଯୋଉ
ନିଶ୍ଚିତ ଭାବରେ ଶୁଭମ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ରାଉରକେଲା ବର୍ତ୍ତମାନ ସଜେଇ ହୋଇଛି, ହକି ବିଶ୍ୱକପ୍ ଆଗକୁ ରହିଛି ଏବଂ ତା ଭିତରେ ନୂଆ ବର୍ଷକୁ ଲୋକମାନେ ନୂଆ ନବବଧୂ ପରି ସଜେଇ ହୋଇଥିବା ରାଉରକେଲାରେ ନୂଆ ବର୍ଷକୁ ସ୍ୱାଗତ କରିବା ଏକ ନିଆରା ଅନ୍ଦାଜ ରହିଛି, ଏକ ଖୁବ ଭିନ୍ନ ଶୈଳୀରେ ଏଠି ଦେଖିବାକୁ ମିଳୁଥିବ ନିଶ୍ଚୟ।
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ କହିବା ରାଉରକେଲାବାସୀଙ୍କ ଯୋଉ ଖୁସି ଯଦି କହିବା ଦୁଇ ଗୁଣ ବଢିଛି। କାରଣ ପ୍ରଥମ କରି ନୂଆ କରି ଯଦି କହିବା, ପ୍ରଥମ କରି ନୂଆ କରି ଯଦି କଥା କହିବା, ଆମେ ହକି ବିଶ୍ୱକପ୍ ହେବାକୁ ଯାଉଛି, ତା ସହିତ ନୂଆ ବର୍ଷକୁ ମଧ୍ୟ 2023କୁ ମଧ୍ୟ ସ୍ୱାଗତ କରିବା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ସହିତ ଦେଖିପାରୁଥିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବେ ଦେବା। कहाँ से आए थे आप लोग, कैसे सेलिब्रेशन कर रहे?
बहुत अच्छा फील हो रहा है।
ଭାବରେ ଗୋଟେ हॉकी वर्ल्ड कप होना है, कितना खुश है? हॉकी वर्ल्ड कप हो रहा है, कितना खुश है?
हॉकी फर्स्ट टाइम वर्ल्ड कप ହଉଛି ना, बहुत खुशी हो रहा है, बहुत खुशी लग रहा है।
ନିଶ୍ଚିତ ଭାବରେ ହକିକୁ ମଧ୍ୟ ସ୍ୱାଗତ ମଧ୍ୟ କରିଛନ୍ତି ସହରବାସୀ। ତାପରେ ଯଦି କଥା କହିବା, ଏ ନାଚ ଗୀତରେ ପୁରା ସମ୍ପୂର୍ଣ୍ଣ କ୍ଲବ ଯଦି କହିବା, ବ୍ରାହ୍ମଣୀ କ୍ଲବ ରେ ଲୋକମାନେ ମଧ୍ୟ ନାଚ ଗୀତରେ ନିଜକୁ ଭରପୁର ସାମିଲ ମଧ୍ୟ କରିଛନ୍ତି।
ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଯୋଉ ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେଇ ମୁହୂର୍ତ୍ତ ଆସିବା ପୂର୍ବରୁ ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି, ତାକୁ ସମସ୍ତେ ମନ ଭରିକି ଉପଭୋଗ କରୁଛନ୍ତି। ଇଏ ହେଉଛି କଟକ ଓସିଏ କ୍ଲବର ଦୃଶ୍ୟ। ଆପଣ ଦେଖୁଛନ୍ତି ଋତୁରାଜ ମହାନ୍ତି ସଙ୍ଗୀତ ପରିବେଷଣ କରୁଛନ୍ତି। କେବଳ ଋତୁରାଜ ନୁହନ୍ତି, ଏଠି ପ୍ରତିଭା ସିଂ ବାଗେଲ ମଧ୍ୟ ଅଛନ୍ତି ଏବଂ ରସିଆନ ବେଲି ଡ୍ୟାନ୍ସର ସେମାନେ ମଧ୍ୟ ତାଙ୍କର ଜଲବା ଦେଖାଇବେ, ଯାହାକୁ ମନ ଭରିକି ଉପଭୋଗ କରୁଛନ୍ତି ସହରବାସୀ। ଛୋଟ ପିଲାଙ୍କଠୁ ନେଇକି ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାକାର ହେଇଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି। କେହି ଏହି ସ୍ମରଣୀୟ ମୁହୂର୍ତ୍ତକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ମ୍ୟାଡ଼ାମ, ଆପଣ କେମିତି ଏନ୍ଜୟ କରୁଛନ୍ତି ବର୍ତ୍ତମାନ? କେମିତି ଏନ୍ଜୟ କରୁଛନ୍ତି?
ଆମେ ବହୁତ ଏନ୍ଜୟ କରୁଛୁ। ତ ଋତୁରାଜ ଏବେ ମହାନ୍ତି ଷ୍ଟେଜ ଉପରେ, ଆମେ ବହୁତ ଖୁସି ବି ଅଛୁ।
ଆଉ କିଛି ସମୟ ପରେ 2022 ପଳେଇବ ଏବଂ 23 ଆସିବ। ତାକୁ ସ୍ୱାଗତ କରିବା ପାଇଁ ଏଇ ଯୋଉ ବର୍ତ୍ତମାନ ପରଫର୍ମାନ୍ସ ଚାଲିଛି ଋତୁରାଜଙ୍କର, ସିଏ ଆପଣଙ୍କୁ କେତେ ମଜା ଦଉଛି?
ବହୁତ ମଜା ଲାଗୁଛି, ଆମେ ଏବେ ବହୁତ ଏନ୍ଜୟ କରୁଛୁ।
ଆମେ କେମିତି ଏନ୍ଜୟ କରୁଛ?
ବହୁତ ଭଲ ଲାଗୁଛି।
2022 ପଳେଇବ ଆଉ କିଛି ସମୟ ପରେ, 23 କେମିତି ସ୍ୱାଗତ ଜଣାଇବ?
2022 ବହୁତ ଭଲ ଗଲା ଆଉ ମୁଁ 2023 ବି ଏକ୍ସପେକ୍ଟ କରୁଛି ସେମିତି ବହୁତ ଭଲ ଯିବ।
ଭାବରେ ଆପଣ ସେମିତି ଶୁଣୁଥିଲେ, ସମସ୍ତେ 2022 ଭଲରେ ଯାଇଛି ଏବଂ 2023 ମଧ୍ୟ ଆହୁରି ଭଲ ହେବ ଏବଂ ନୂଆ ଆଶା, ନୂଆ ସମ୍ଭାବନା ନେଇ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଏବଂ ଯାହା 2023ରେ ସମସ୍ତଙ୍କ ପାଇଁ ଶୁଭ ଏବଂ ମଙ୍ଗଳ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି।
आप सभी को तहे दिल से प्रणाम करता हूं और उसके क्लब की जितने सारे कार्यकर्ता हैं, जितने सारे काम करते करते ये सब रौनक हम लोग के लिए तैयार किए हैं, उनको दिल से बहुत बहुत प्यार और मुबारकबाद देना चाहूंगा।
ଏବଂ ସମସ୍ତେ କହିଛନ୍ତି, ଯେଉଁମାନେ ଏଠି ଦର୍ଶକ ଅଛନ୍ତି, ମାନେ ଭରପୁର ମଜା ନେଉଛନ୍ତି, ସେ ସମସ୍ତଙ୍କର ସେଇ ଗୋଟେ ରହିଛି ଯେ ଆଉ କିଛି ସମୟ ଅପେକ୍ଷା ଏବଂ ସେଇ ଅପେକ୍ଷାର ଅନ୍ତ ଘଟିବ ଏବଂ 2023କୁ ସମସ୍ତେ ସ୍ୱାଗତ କରିବେ।
कैसे हैं आप लोग?
କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
एकदम फर्स्ट क्लास।